ବିରିୟାନୀ ଏତେ ଖାସ୍ ନଥା ବୋଲେ ସମସ୍ତେ ଛାଡ଼ିକି ଯାଇଛନ୍ତି। ଯୋଉ ରେଟ୍ରେ ପଇସା ନେଉଛନ୍ତି, ସେଇ ରେଟ୍ରେ ଟେଷ୍ଟ ନାହିଁ। ଆଜି ମୁଁ ଆସି ପହଞ୍ଚିଛି ଆଜ୍ଞା ୱାଣ୍ଡେଲାରେ। ଏଠି ପିସ୍ କିଛି ଭଲ ମିଳିବ ବୋଲି ଆଶା କରିବେନି। ଦେଖନ୍ତୁ, ମୋର ତିନି ପିସ୍ ଗୋଟେ ମାଗିକି ଆଣିଲି, ସେ ବି ପିଞ୍ଜରା ପିସ୍। ଏଇଟା ମତେ ଭଲ ଲାଗିଲାନି। ଆଉ ଆରଥର ଆସିଲି, ସବୁ ରାଇଡ୍ କରିକି ଯାଇଥିଲି। କେଶା ଭାଇ, ପଇସା ଦେଇ ଖାଉଛ, ପୁଲାରେ ଖାଉନାହିଁ, ଯାହା କହୁଛ ତାହା ଦିଅ। ଏତେ ଖାସ୍ ନାହିଁ ବିରିୟାନୀ, ଆଉ ଚଳିବ। କେମିତି ଅଛ? ଭଲ ଅଛ? ବିରିୟାନୀ ତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଆଜି ମୁଁ ଆସି ପହଞ୍ଚିଛି ଆଜ୍ଞା ୱାଣ୍ଡେଲାରେ। ଆଜି ହେଉଛି ରବିବାର, ଯେହେତୁ ବହୁତ ଭିଡ଼ ହେଇଛି, ତ ମୁଁ ଗୋଟେ ଦିନ ଆଡଭାନ୍ସ ଟିକଟ ଅଲରେଡ଼ି କାଟି ଦେଇଥିଲି। ଭିଡ଼ ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼। ସ୍ୱାଗତ କରିବା ପାଇଁ ଢୋଲ ବାଜୁଛି। ଲେଟ୍ କରିବା ନାହିଁ ଆଜ୍ଞା, ଭିତରକୁ ଯିବା, ମଜାମସ୍ତି କରିବା। ବର୍ଷେ ତଳେ ଆସିଥିଲି। ଆଜି କ'ଣ କେମିତି ଏକ୍ସଟ୍ରା ସବୁ ଜିନିଷ ହେଇଛି, କ'ଣ କେମିତି ସବୁ ମଜାମସ୍ତି ଡିଟେଲ୍ସ କରିବା ଆଜ୍ଞା। ଲେଟ୍ ନ କରୁଛନ୍ତି, ଆଜି ଷ୍ଟାର୍ଟ କରିବା। Let's start. ଦେଖନ୍ତୁ ଆଜି ଭିଡ଼ କେମିତି ହେଇଛି, ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼। ଆରଥର ଆସିଥିଲି, ଏଇ ଜିନିଷଟା ନଥିଲା, ଛାଉଣି ନଥିଲା। ଯେତେବେଳେ ଫାଷ୍ଟ ବର୍ଷର, ମାନେ ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା, ଏଇ ଜିନିଷ ନଥିଲା। ଏବେ ଏସବୁ ଜିନିଷ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଲେଟ୍ କରିବାନି, ମଜାମସ୍ତି କରିବା। Okay, ready ready, beautiful beautiful. ଆପଣମାନେ ଦେଖିପାରୁଥିବେ ଭିଡ଼ ତ ଅଲଗା ପ୍ରକାର ହେଇଛି। ବଜା ଫଜା ବଜେଇବ ରେଡି। ଯେହେତୁ ଆଜି ରବିବାର, ମାନେ ପ୍ରବଳ ଭିଡ଼, ଗାଡ଼ି ପୁରା ଫୁଲ୍, ପାର୍କିଂ ପୁରା ଫୁଲ୍। ଲେଟ୍ କରିବା ନାଇଁ, ଭିତରକୁ ଯିବା, ମଜାମସ୍ତି କରିବା। ଆରଥର ଗୋଟେ ଦିଟା ଜିନିଷ ଆମେ ବସି ପାରୁନଥିଲୁ, ଯୋଉଟାକି ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେସବୁ ଜିନିଷ ଆଜି ବସିକି ତାକୁ ଏନ୍ଜୟ କରିକି ଆସିବା। ଏଇଟା ଭାଇ ବ୍ୟାଗ୍ ଚେକ୍ ହେଇଗଲା, ଭିତରେ କିଛି ଜିନିଷ ନାହିଁ, ଏଣ୍ଟ୍ରି କରିଦେଲୁ। ଏବେ ଚାଲନ୍ତୁ, ମୋତେ ଟିକଟ ଅଲରେଡ଼ି କାଟି ଦେଇକି ଆସିଥିଲୁ, ଖାଲି ଯିବା ଆଉ ଡୁବିବା, କୁମ୍ଭୀର ହବା। ଆଉ ଟିକଟ ଅଲରେଡ଼ି କାଟି ଦେଇଥିଲି ବୋଲି ଲମ୍ବା ଲାଇନରେ ଠିଆ ହେବା ପାଇଁ ପଡ଼ିଲାନି। ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା, ଏଣ୍ଟ୍ରି କରିବା ୱାଣ୍ଡରଲା। ପଶୁ ପଶୁ ଗୋଟେ ବଢ଼ିଆ ବଡ଼ ଫ୍ୟାନ୍ଟେ ଦେଖିଲୁ। ଆରଥର ଫ୍ୟାନ୍ଟା ଲାଗିନଥିଲା, ନୂଆ ନୂଆ କ୍ଲାସ୍ ଲାଗିନଥିଲା। ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆସୁ ଆସୁ ମିଳିଗଲା ଆମକୁ ଜଙ୍ଗଲର ରାଜା। ସେପଟେ କଣ୍ଢେଇ କାର୍ଟୁନ। ଏଇଠି ଡ୍ରେସ୍ ପାଇଁ ତ ଅଛି, ଆରଥର ବି ଆପଣମାନେ ଦେଖେଇଥିଲି। ଏପଟେ ବି ଡ୍ରେସ୍ ପାଇଁ ଅଛି। ହ୍ୟାଲୋ ହ୍ୟାଲୋ, କେମିତି ଅଛ? ଭଲ ଅଛ? ଦେଖନ୍ତୁ, ଏଇଟା ଭିତର ଏସି ବାଲା ଡ୍ରେସ୍ ସେକ୍ସନଟା, ଆଉ ସେପଟେ ଯୋଉଟା ଅଛି ଏଇଟା ବିନା ଏସି ବାଲା ବାହାରେ। ତ ମୋତେ ଲାଗୁଛି ସେଠି ଟିକେ ରେଟ୍ କମ୍, ଏଠି ରେଟ୍ ଅଧିକା ବୋଧେ। ଆଉ ସେପଟେ ଯେଉଁ ଡ୍ରେସ୍ ସପ୍ଟା ଦେଖେଇଥିଲି, ସେଠି ହେଉଛି ବିନା ୱାଣ୍ଡେଲା ଲେଖାର ଅଛି। ଏଠି କିନ୍ତୁ ୱାଣ୍ଡେଲାର ବ୍ରାଣ୍ଡିଂର ଯେଉଁ ଲେଖା ଥାଏ, ମୋର ଆରଥର କିଣିଥିଲି, ସେଇଟା ୟୁଜ୍ କରିଦେବି, ହେଇଯିବ ଏଥର। ଏଥିରେ ତୁର୍କିସ୍ ଆଇସ୍କ୍ରିମ୍ ବି ପଡ଼ିଯାଇଛି। Ready, beautiful. ଦେଖନ୍ତୁ, ଲୋକର ପାଇଁ ନେଉଛନ୍ତି 300 ରୁପିଜ୍, ଯେଉଁଟାକି ମୁଁ 300 ଦେଇକି ନେଇ ନେଇଛି। ରିଫଣ୍ଡେବୁଲ୍ ହେଉଛି ଓନ୍ଲି 100 ରୁପିଜ୍, ମାନେ 200 ଟଙ୍କା ରଖୁଛନ୍ତି। ଚାଲନ୍ତୁ ଯିବା, ଲୋକରକୁ ଆକ୍ସେସ୍ କରିବା। ଦେଖନ୍ତୁ, କିଛି ଭିତର ୱାସରୁମ୍ଟା କିଛି ଏମିତି ପୁରା ସଫାସଫି ଅଛି। ଏଠି ଆସିଲେ ଆପଣମାନେ ଗାଧେଇ ପାରିବେ। ମୋ ଡ୍ରେସ୍ ପିନ୍ଧି ଗଲେ ରେଡ଼ି, ଚାଲ ଯିବା। ମୋ ରୂପ କିଛି ଏମିତି ଦେଖାହେଉଛି। ଓକେ, ଆର ବର୍ଷ ଡ୍ରେସ୍ଟା କିଣିଥିଲି, ମୁଁ କହିଲି ଛାଡ଼, ନେଇ ଆସିଥିଲି, କାମ ବି ଦେଇଦେଲା। ଚାଲ ଯିବା, ମଜାମସ୍ତି କରିକି ଆସିବା। ମାଇକ୍ଟା ତ ଭିତରକୁ ନେଇ ହେବନି, ଚାଲ କୁମ୍ଭୀର ହବ, ଚାଲ ଭିତରକୁ ଯିବା, ଏଇ ପାଣିରେ ପଶିବା। ଆଉ ବର୍ଷ ବେଶୀ କିଛି ନଥିଲା। ଏବେ ଗୁପଚୁପ୍ ଏଇଠି ହେଇଛି, ନା ନା, ଆମରସ, ସରି, ଆମରସ। ଏଇଟା ସୁଇଟ୍ କର୍ନ, ଏଇଟା ଆଇସ୍କ୍ରିମ୍, ଏଇଠି ଲେଜ୍ ସବୁ ମିଳୁଛି। ସେଠି ମ୍ୟାଗି, ଆମର ଗରମ ପାଣି ବାଲା ମ୍ୟାଗି। ପଶୁ ପଶୁ ଏଣ୍ଟ୍ରି କଲା ଲେଫ୍ଟ ସାଇଡ଼୍ରେ ଖାଇବା ସେକ୍ସନ୍ ଆରଥର ବି ଦେଖେଇଥିଲି। ବାକି ଆମେ ଏଥର ତ ବୁଫେଟ୍ ନେଇନାହୁଁ, ଦେଖିବା କ'ଣ କେମିତି ମିଳିବ ଯଦି ଖାଇବା। ଏବେ ଚାଲନ୍ତୁ ପାଣିରେ ୱେବ୍ ପୁଲରେ ପଶିବା। ୱେବ୍ ତ ଷ୍ଟାର୍ଟ ହେଇନି, ଚାଲ ପଶିବା। ଆଉ ଫାଷ୍ଟ ବର୍ଷ ତଳେ ଆମେ ଆସିଥିଲୁ, ଏଇଟା ନଥିଲା, ଯେଉଁ ୱେବ୍ସ ଏଇଟା ନଥିଲା, ଏଇଟା ତ ଥିଲା, ଏଇ ବୁଲାବୁଲି ସେଇଟା ନଥିଲା। ଏଠି ତ ବସିଥିଲି। ଚାଲନ୍ତୁ ଏଇଟାରେ ବସିବା ଆଉ ମଜାମସ୍ତି କରିବା ଗାଇଜ୍। ଦେଖନ୍ତୁ, ଆମେ ଲାଇନ୍ରେ ଛିଡ଼ା ହେଇଛେ।
ତାପରେ ଯିବା ବସିବା। ଆଉ ଦେଖନ୍ତୁ, ଉପରକୁ ଉଠି ଆସିଛେ, ବସି ପଡ଼ିବା ଆଉ ଏନ୍ଜୟ କରିବା। ଦେଖନ୍ତୁ, ବସିଛେ, ଏଇନା ଆରମ୍ଭ ହବ, ମସ୍ତି କରିବା। ଆଉ ଏଇଟା ଦେଖନ୍ତୁ, ମୋର ଡିଭାଇନ୍ ବେଡର ସାଙ୍ଗ ଗୋଟେ ଦେଖାହେଲା। ଓ, ଏଇନା ଜୋରେ ବୋଲା, ଜୋରେ ବୋଲା, ଜୋରେ ବୋଲା। ଫାଇନାଲି ସରିଗଲା। ଏଇଟା ପ୍ରବଳ ଉଞ୍ଚା ଗଲା, ବାକି ଯାହା ବି କୁହ ଉଞ୍ଚା ଗଲାନି, ଏଇଟା ବହୁତ ଉଞ୍ଚା ଗଲା। ଏଇଟା ଉଞ୍ଚା ଗଲା ନା ବହୁତ ଉଞ୍ଚା ଗଲା ନା? ଏଇଟା ଉଞ୍ଚା ବହୁତ ଗଲାନି ବେଶୀ ଆଗ ଅପେକ୍ଷା। ଖରା ପ୍ରବଳ ଯୋଉ ହଉଛି, ଝାଳ ବାହାରି ସାରିଲାଣି ନା, ଖାଲି ଏଇଠୁ ବାହାରିଲା ମାନେ ପାଣିରେ ପଶିବୁ। ଖୋଲ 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 ଖୋଲ, ଶାନ୍ତି। ଟିକେ ମୋ ଭଳିଆ ଟିକେ ହେଭି ଲୋକ ଥିବ, ଚାପି ହେଇଯିବ। ଖରାରେ ଆଉ କେହି ଡଙ୍ଗା ଫଙ୍ଗା ଝୁଲିବା ପାଇଁ ଆସୁନାହାନ୍ତି, ସବୁ ପାଣିରେ ଯାଇ ପଶୁଛନ୍ତି। ଆମେ ନା ଡଙ୍ଗା ଝୁଲୁ। ଡଙ୍ଗା ଝୁଲି ସାରିଲା ପରେ ଦେଖନ୍ତୁ, ଏଇଟା ମେନ୍ ଜିନିଷ ହଉଛି ଏଇଟା ୱାଣ୍ଡରଲାର। ଏଇଟା ଦେଖିବା, ଏଇଟା ତ ଫୋନ୍ ଧରି ହବନି, ଖାଲି ବସିବା କଥା। ଆଉ ଏଇନା ଛାଟି, ଏଇନା ଛାଟି, ଏଇନା ଛାଟି ହବ, ଝିଙ୍କି ଦିଅ ପୁରା ଫଟକା। ମୁଁ ଆରଥର ବି ଏଇ ଜାଗାରେ ବସିଥିଲି, ଏଇଥର ବି ଏଇ ଜାଗାରେ ବସିଥିଲି। ଏଇଟା କିଛି ଲାଗେନି, ଖାଲି ଟିକେ ଝାଳ ଖୋଲିବ। ଭାବୁଥିଲି କିଛି ହବନି, କିନ୍ତୁ ଅଲଗା ପ୍ରକାର ହଉଛି। ଓହୋ, ଡଙ୍ଗା ଝୁଲିକି ଆସିଗଲି। ଏଇଟା ହଉଛି ଯୋଉ ମଙ୍କିଟା ଏଥର ହେଇଛି, ଏଇଟା ଆରଥର ନଥିଲା, ଏଇଟା ଛୋଟ ଛୁଆଙ୍କ ପାଇଁ ହେଇଛି। ଆଉ ତାହେଲେ ଆମେ ଆରଥର ଯୋଉ ଝୁଲିଥିଲେ ଗାଡ଼ି ଯୋଉ ଇଲେକ୍ଟ୍ରିକ୍ ବାଲା ଗାଡ଼ି, ସେଇଟା ବସିବା। ଆଉ 100 ଟଙ୍କାରେ ଗୋଟେ ବଲ୍, ଯଦି ଗୋଟେ ବଲ୍ ପକେଇ ଦେଉଛନ୍ତି ନା, ଗୋଟେ ବଲ୍କୁ 100 ଟଙ୍କା, ଚାରିଟା ପାଞ୍ଚଟା ବଲ୍କୁ 400 ଟଙ୍କା ପକେଇଲେ କଣ୍ଢେଇ ଗୁଡ଼ା ପାଇବେ। ଆଉ ଦେଖନ୍ତୁ, ଆସିକି ଭିତରେ ବସିଯାଇଛି ନା, ଗାଡ଼ି ଖାଲି ଛୋଡ଼ିବା। ଆଜି ଭିଡ଼ ପ୍ରବଳ ବୋଲି ଖାଲି ଟିକେ ଟିକେ ଟାଇମ୍ ଦେଉଛନ୍ତି, କ'ଣ କରିବା, ସେ ଖେଳିଦେବା କଥା। ଆଉ ସ୍ପିନିଂ କୋଷ୍ଟରଟା ଆରଥର ବସିଥିଲେ, ଏଥର ମୋତେ କାଇଁ ବସିବା ପାଇଁ ଇଚ୍ଛା ହେଉନି। ଏଇଥର ନୂଆ ଗୋଟେ ସିଷ୍ଟମ୍ ହେଇଛି, ଏଇ ଯେଉଁ ଭିତରେ ଆପଣ ଧଳାଟା ଦେଖୁଛନ୍ତି, ଏଇଟା ଫାଷ୍ଟ ବର୍ଷ ନଥିଲା। ଏଇଟା ଭିତରେ ଏଥର ପଶିକି ପଶିଲା ବେଳକୁ ପାଣି ସ୍ପ୍ରେ ହେଉଛି, ଯେଉଁଟାକି ମଜା ଲାଗୁଛି ଦେଖିବା ପାଇଁ। ମୋତେ କାଇଁ ବସିବା ପାଇଁ ଏଟାର ଇଚ୍ଛା ହେଉନି, ବସିବିନି। ଆପଣଙ୍କୁ ଏଇଟା ଆସିଲା ବେଳକୁ ଦେଖାଉଛି କେମିତି କ'ଣ ଲାଗୁଛି। ଏଠି ପାଣି ସ୍ପ୍ରେ ହେଉଛି। ଏ ପାଣି ସ୍ପ୍ରେଟା ମୁଁ ଦେଖିଲା ବେଳକୁ ମଜା ଲାଗିଲା ମୋତେ। ଏଇଟା ଆରଥର ନଥିଲା। ଆଉ ଯେଉଁଟା ବେଶୀ ଖରା ହେଉଛି, ପୁରା ଭିତରେ ତ ପଶିବ, ପୁରା ଓଦା ହେଇକି ବାହାରିବ। ଆସିଲା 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 ଆସିଲା, ଏଇ ଭିତରେ ବାହାରିବ ଏଇନା। ଏଇଟା ଆସିଲା।
ଆମେ ଏଠାରେ ବସିଗଲୁ। ମୁଣ୍ଡ ନ ବାଜୁ ନା, ମୁଣ୍ଡ ବାଜିବ। ଏଇନା ଟିକେ ତଳକୁ ଯିବ।
1 million zillion jillion dillion cotillion times later.
ଦେଖନ୍ତୁ, ଆମେ ଏଇ ସ୍ପାଇସ୍ରେ ଖାଉଛୁ। ଦେଖିବା କେମିତି କ'ଣ ଲାଗୁଛି। ବିରିୟାନୀ ଗୋଟେ ମଗେଇ ଦେଇଛି, ଚିକେନ ବିରିୟାନୀ କମ୍ବୋ 310 ଟଙ୍କା। ମାନେ ଏଇଟା ରହିବ ଗୋଟେ ବିରିୟାନୀ ରହିବ, ବଡ଼ ବିରିୟାନୀ ରହିବ, ରାଇତା ରହିବ, ଗ୍ରେଭି ରହିବ, ଗୋଟେ କୋକ୍ ରହିବ। ଓକେ, ଚାଲ ମଗେଇ ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଗୋଟେ ବିରିୟାନୀ 310 ଟଙ୍କା ଦେଇକି ନେଇ ଆସିଛି। ଖାଇବା ଟେଷ୍ଟ କରେ କେମିତି କ'ଣ ଲାଗୁଛି। କ'ଣ ତାଙ୍କ ରେଷ୍ଟୁରାଣ୍ଟ ନାଁ ହେଉଛି ହ୍ୟାପି ସିପ୍ସ। ଦେଖନ୍ତୁ, ବିରିୟାନୀ ଗୋଟେ ମିଳିଗଲା। ଏଇଠି ଦେଇଦିଅ, ଦେଇଦିଅ। ଦେଖନ୍ତୁ, ଆମର ବିରିୟାନୀ ଆସିବ 310 ଟଙ୍କା ବିରିୟାନୀ, ତା ସାଙ୍ଗେ ରାଇତା ଆଉ ଆମର ଗ୍ରେଭି ଆଉ କୋକ୍। କୋକ୍ ମାନେ ଏଇଟା ଆମର ଥମ୍ସ ଅପ୍, ଏଇ ସ୍ପ୍ରାଇଟ୍ ଆଉ ନହେଲେ ଫାଣ୍ଟା ଯାହା ଅଛି ନେଇପାରିବେ। ଚାଲ ଖାଇବା, ଦେଖିବା କେମିତି କ'ଣ ବିରିୟାନୀ ଟେଷ୍ଟ। ଦେଖନ୍ତୁ, ବିରିୟାନୀ ତ ନେଇ ଆସିଛି। 3 ପିସ୍ ଚିକେନ୍ କହିଥିଲି, ଦେଖିବା କେତେ କ'ଣ ପିସ୍ ଅଛି। ପୁରା ଗରମା ଗରମ ଅଛି। 3 ପିସ୍ କହିଥିଲେ, ଅଛି 2 ପିସ୍। ନିହାତି ଯାଇ କମ୍ପ୍ଲେନ୍ କରିବା। ବିରିୟାନୀ ନେଉଛନ୍ତି ଆଜ୍ଞା 310 ଟଙ୍କା କମ୍ବୋଟା। କହିଲେ ମୋତେ 3 ପିସ୍ ଅଛି, ତ ବାହାରିଲା ବେଳକୁ 2 ପିସ୍ ବାହାରିଲା। ଭିଡ଼ିଓ କରିଥିଲି, ଆଉ ଗୋଟେ ପିସ୍ ଚାଲ ମାଗିକି ନେଇକି ଆସିବା। ଭାଇ, ପଇସା ଦେଇ ଖାଉଛ, ପୁଲାରେ ଖାଉନେ, ଯାହା କହୁଛ ତାହା ଦିଅ। ସମସ୍ତଙ୍କର ଯଦି ସମସ୍ତଙ୍କର ସେମ୍ କମ୍ପ୍ଲେନ୍। ଦେଖନ୍ତୁ, କମ୍ପ୍ଲେନ୍ କଲା ପରେ ଆଉ ଗୋଟେ ପିସ୍ ମିଳିଲା। ଗରମା ଗରମ ଅଛି। ଚାଲ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ। ମୋତେ କାଇଁ ଟେଷ୍ଟ ଲାଗୁନି ଥିଲା ଭଳିଆ, ତଥାପି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ, ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ନଏଜ୍ ହେଉଛି, ଭାବୁଛି ଶୁଣାଯାଉନଥିବ। ଚାଲିଛି ଆଉ ଚଳିବ। ପିସ୍ ସାଇଜ୍ ଭଲ ଅଛି, କିନ୍ତୁ ଏଇଟା ଆଉ କିଛି ଅପସନ୍ ନାହିଁ, ଆପଣମାନେ ଖାଇବା ପାଇଁ ବାଧ୍ୟ। 310 ଟଙ୍କା ଦେଇ ଖାଇବା ପାଇଁ ବାଧ୍ୟ। ଆଉ ଟେଷ୍ଟ ଯଦି କହିବେ, ସେ ଯୋଉ ଗୋଟେ ବିରିୟାନୀ ମସଲାର ଗୋଟେ ବଡ଼ ଫୁଲଟା ଗୋଟେ ପଡ଼େନି, ତା ନାଁଟା କ'ଣ ମୁଁ କହିପାରୁନି। ସେ ଫୁଲର ଫ୍ଲେଭରଟା ବେଶୀ ଆସୁଛି, ତା ନାଁଟା ଭୁଲି ଯାଉଛି। ସେ ଫୁଲର ଫ୍ଲେଭରଟା ବେଶୀ ଆସୁଛି। ଚଳିବ, ସେ ଖାଇବା ପାଇଁ ଚଳିବ। ଦହି ଏତେ ବି ଖରାପ ନାହିଁ, ଚଳିବ। ସମସ୍ତେ ବିରିୟାନୀ ଖାଉଛନ୍ତି, ଭିଡ଼ ଅଲଗା ପ୍ରକାର ହେଇଛି। ଏଠି ପିସ୍ କିଛି ଭଲ ମିଳିବ ବୋଲି ଆଶା କରିବେନି। ଦେଖନ୍ତୁ, ମୋର 3 ପିସ୍ ଗୋଟେ ମାଗିକି ଆଣିଲି, ସେ ବି ପିଞ୍ଜରା ପିସ୍। ଆଉ କ'ଣ କହିବି, ଏତେ ଖାସ୍ ନାହିଁ ବିରିୟାନୀ, ଆଉ ଚଳିବ। ଏଇ ଜିନିଷଟା ଯଦି ବାହାରେ ଖାଇଥାନ୍ତି ଭାଇ, କମ୍ପ୍ଲେନ୍ କରିଥାନ୍ତି। ଯେହେତୁ ଏଇଟା କିଛି ମିଳିବନି, ଖାଇବା ପାଇଁ ବାଧ୍ୟ, ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ବିରିୟାନୀ ଏତେ ଖାସ୍ ନଥା ବୋଲେ ସମସ୍ତେ ଛାଡ଼ିକି ଯାଇଛନ୍ତି, ସମସ୍ତେ ଛାଡ଼ିକି ଯାଇଛନ୍ତି। ପେଟ ପୁରିଲାନି, ଅଶାନ୍ତି ଲାଗିଲା ବୋଲେ ଆଉ ଗୋଟେ କମ୍ବୋ ନେଇ ଆସିଛି, ଯୋଉଟା ରହୁଛି chilli chicken, egg fried rice ଆଉ ଗୋଟେ ସୁଇଟ୍ ଆଉ ତା ସାଙ୍ଗରେ ଗୋଟେ କୋକ୍, ଯୋଉଟାକି 340 ରୁପିଜ୍। ଦେଖିବା ଏଇଟା କେମିତି କ'ଣ ଲାଗୁଛି।
Chowmein, chicken chowmein.
ଟିକେ ଭଲ ପିସ୍ ଦେଖିଦବ, ଭଲ ପିସ୍ ଦେଖିଦବ ଗୋଟେ।
Veg fried rice Manchuria combo ତ।
3 ପିସ୍ ତ।
ଚାଉମିନ ସାର୍ ମାରିକି ଗୋଟେ ଚିକେନ ଚାଉମିନ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ନେଇକି ଆସିଲି, egg fried rice, egg ପଡ଼ି ଫ୍ରାଇଡ୍ ରାଇସ୍ ହେଇଛି, ତା ସାଙ୍ଗରେ ଚିଲି ଚିକେନ୍ ରହୁଛି, ତା ସାଙ୍ଗରେ ଗୋଟେ ମିଠା ରହୁଛି। ଆଉ ଏଇଟା ଯୋଉଟା ଆମେ ବିରିୟାନୀ ସାଙ୍ଗରେ ଖାଇଥିଲୁ ସେଇ ଗ୍ରେଭିଟା, ତାର ପ୍ରାଇସ୍ ରହୁଛି 340 ରୁପିଜ୍। ତା ସାଙ୍ଗରେ କୋକ୍ ଗୋଟେ, କୋକ୍ଟା ଯାଉଛି ନେଇକି ଆସିବି, କୋକ୍ଟା ଆଣିନି। ଦେଖନ୍ତୁ, ଯାଇକି ସ୍ପ୍ରାଇଟ୍ ଗୋଟେ ନେଇ ଆସିଲି, ତା ସାଙ୍ଗରେ ଏସବୁ ଜିନିଷ 340 ରୁପିଜ୍। ଆଉ କ'ଣ କରିବା, ଖାଇବା ପାଇଁ ବାଧ୍ୟ। ଆଉ 340 ଟଙ୍କା ରହୁଛି ଏଗ୍ ଫ୍ରାଇଡ୍ ରାଇସ୍, ଚିଲି ଚିକେନର 3 ପିସ୍, ମିଠା ଗୋଟେ, ଆଉ ଗୋଟେ ଗ୍ରେଭିଟା। ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବିରିୟାନୀ ତ ଭଲ ଅଛି। ଏଟା ସୁପ୍ ଟାଇପ୍ର, ସୁପ୍। ଚିଲି ଚିକେନ୍ ତିନି ପିସ୍ ଦେଉଛନ୍ତି। ଖିଆଖୁଇ ସରିଲା ଆଜ୍ଞା, ଦୁଇଟା ଖାଇଦେଲି। ପେଟ ତ ଫୁଲ୍, କିନ୍ତୁ ପାଟି ଟିକେ ଶାନ୍ତି ନାହିଁ। କ'ଣ ପାଇଁ? ଟେଷ୍ଟ ଏତେ ନାହିଁ। ଯେଉଁ ରେଟ୍ରେ ପଇସା ନେଉଛନ୍ତି, ସେଇ ରେଟ୍ରେ ଟେଷ୍ଟ ନାହିଁ। ଚଳିବ ଆଉ କ'ଣ କରିବା। ଏଇ ଭିତରେ କିଛି ଯେହେତୁ ମିଳୁନି, ଖାଇବା ପାଇଁ ବାଧ୍ୟ, ଆଉ କିଛି ଅପସନ୍ ହିଁ ନାହିଁ। ତ ବିରିୟାନୀ ଗୋଟେ ବାଡ଼େଇଦେଲି। ତାପରେ ପୁଣି ପାଖାପାଖି 700 ଟଙ୍କାର ଖାଇଦେଲି, କିନ୍ତୁ ପେଟ ଫୁଲ୍। କିନ୍ତୁ ଏଇ ଜିନିଷ ଯଦି ବାହାରେ ଖାଇଥାନ୍ତେ, କ'ଣ କ'ଣ ହେଇଥାନ୍ତା, ମାନେ କ'ଣ ନାହିଁ କ'ଣ ହେଇଯାଇଥାନ୍ତା। ଦେଖନ୍ତୁ, ଭିଡ଼ ଅଲଗା ପ୍ରକାର ଅଛି। ଆଉ ଗୋଟେ ଜିନିଷ, ତାଙ୍କର ୱାଣ୍ଡେଲାର ଗୋଟେ ବୁଫେଟ୍ ଦେଉଛନ୍ତି। ଏଇ ମାନେ ଯେଉଁ ଖାଉଛନ୍ତି, ତା ପଛଆଡ଼େ ଗୋଟେ ହଲ୍ଟା ଅଛି। ସେଠି ଫୋର୍ କେତେ ରୁପି, 400 କେତେ ଟଙ୍କା ନେଉଛନ୍ତି, ଅନଲିମିଟେଡ଼, ଯାହା ଖାଇପାରିବେ ଅନଲିମିଟେଡ଼। ଇଏ ହେଉଛି କଥା। ଆଉ ସମୟ ହେଲାଣି ଆଜ୍ଞା ପାଖାପାଖି 3ଟା। ଖାଇକି ଆସିଲୁ, ଏବେ ଚାଲନ୍ତୁ ଯିବା, ପାଣିରେ ବସିବା। ଦେଖନ୍ତୁ, ଭିଡ଼ ଅଲଗା ପ୍ରକାର। ଯିବା ଭିତରକୁ। ଦେଖନ୍ତୁ, ରେନ୍ ଡ୍ୟାନ୍ସଟା ଏଇନା ହେଉଛି। ୱେଭ୍ ପୁଲ୍ଟା ସରିଗଲା, ରେନ୍ ଡ୍ୟାନ୍ସଟା ହେବ। ଚାଲନ୍ତୁ ଯିବା, ରେନ୍ ଡ୍ୟାନ୍ସଟା କରିକି ଆସିବା। ଆଉ ଏଟାରେ ପଶିକି ଆସିଲି ମୁଁ। ମୋତେ ଗୋଟେ ଜିନିଷ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଏଇଟା ଆସିଲା ପରେ ଲେଖା ହେଇଛି ଆଟେନସନ୍ ଗେଷ୍ଟ, ଏତିକି ଏତିକି 40 କିଲୋ ହେଲେ ମିନିମମ୍ 40 କିଲୋ, ମ୍ୟାକ୍ସିମମ୍ 110 କିଲୋ। ଓକେ, ଏଇଟା କ'ଣ? ଏଇଟାରେ କ'ଣ 300 କେଜି ଯାହା ବି ହଉ, ଯେତିକି ସବୁ ଉପରେ ରାଇଡ଼୍ ଦେଖୁଛନ୍ତି ଏଇଗୁଡ଼ା ସବୁ ମ୍ୟାକ୍ସିମମ୍ 110 କିଲୋ ୱେଟ୍ ହେବା ଦରକାର, ନହେଲେ 110 cm height, ନହେଲେ ମିନିମମ୍ ହେଲେ 40 କେଜି। ଏଇ ଜିନିଷଟାକୁ ଟିକଟଟା ମେନସନ୍ କଲେ ଭଲ ହେବ, କାହିଁକିନା ଯାହାର ୱେଟ୍ ଅଧିକା କି ଯାହାର ୱେଟ୍ କମ୍ ଅଛି ସେମାନେ ଆସୁଛନ୍ତି। ଖାଲି ମୁଁ ବୋଲି କଥା ନାହିଁ, ବହୁତ ଲୋକ ଏମିତି ପଇସା ଲସ୍, ମାନେ ସେଟା ନା ଟିକଟଟା ସେମାନେ ମେନସନ୍ କରୁଛନ୍ତି ନା କିଛି। ମୋର କିଛି ପ୍ରୋବ୍ଲେମ୍ ହେଲାନି, ମୁଁ ଗୋଟେ ଗୋଟେ ରାଇଡ଼୍ରେ ମୋତେ ଛାଡ଼ୁଛନ୍ତି, ଗୋଟେ ଗୋଟେ ରାଇଡ଼୍ରେ ଛାଡ଼ୁନାହାନ୍ତି। ପୁଣି କହୁଛନ୍ତି କେତେବେଳେ ଡରି ଦେଉଛନ୍ତି, ଗୋଡ଼ ହାତ କାଳେ ଭାଙ୍ଗିଯିବ, ଆମେ ଛାଡ଼ି ପାରିବୁ ନାହିଁ, ଆଉ ଗୋଟେ ଗୋଟେରେ ଛାଡ଼ି ଦେଉଛନ୍ତି। ତ ଏଇ ଜିନିଷଟା ଟିକଟରେ ମେନସନ୍ କଲେ ଯେଉଁମାନେ ଆସୁଛନ୍ତି ଫାଷ୍ଟ ଟିକଟ କାଟିକି ଆସିବେ, କାହିଁକିନା ଏତେ ଟଙ୍କା ଦେଇକି ଜଣେ ଆସୁଛି ମାନେ ତୁମେ ଗୋଟେ ଗୋଟେ ରାଇଡ଼୍ରେ ଥରେ ଥରେ ଛାଡ଼ୁଛ, ଦୁଇଥର ଦୁଇଥର ବି ଛାଡ଼ୁଛନ୍ତି, ତୁମେ ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକଟଟାରେ ଯଦି ମେନସନ୍ କରିଥାନ୍ତେ ଏତିକି ୱେଟ୍ ହେଲେ ଲୋକ ଆସିବ, ଏତିକି ୱେଟ୍ ନହେଲେ ଆସିପାରିବନି, କି ଯାହା ବି କିଛି ତୁମର ମେନସନ୍ 110 କିଲୋ ୱେଟ୍ରେ ରୁ ଅଧିକା ହେଲେ ଆସିପାରିବନି, କି 40 କିଲୋରୁ ୱେଟ୍ରୁ କମ୍ ହେଲେ ଆସିପାରିବନି। ସେ ଟିକଟରେ ମେନସନ୍ କଲେ ଫାଷ୍ଟ ଯେଉଁମାନେ ଟିକଟ କରିବାର ଥିବ ସେମାନେ ଟିକଟ କରିବେନି। ବଟ୍ ଏଇଟା ମୋତେ ଭଲ ଲାଗିଲାନି। ଆଉ ଆରଥର ଆସିଲି ସବୁ ରାଇଡ଼୍ କରିକି ଯାଇଥିଲି, କିନ୍ତୁ ଏଇଥର କେଉଁ କୋଉଟା ରାଇଡ଼୍ରେ ଛାଡ଼ୁଛନ୍ତି, କେଉଁ କେଉଁ ରାଇଡ଼୍ରେ ଛାଡ଼ୁନା, ସେଇଟା ଭଲ ଲାଗିଲାନି। ଆଉ ଆର ବର୍ଷ ଆସିଥିଲେ କିଛି କାରଣବଶତଃ ୱାଣ୍ଡର ସ୍ପ୍ଲାଶଟା ଆମେ କରିପାରିନଥିଲୁ, ଏଥର କିନ୍ତୁ ଦବେଇକି କରାହବ ଏଇଟା। ପାଖାପାଖି ସମୟ ହେଲାଣି 5ଟା, ଆଉ ଟିକେ ପରେ ବାହାରି ଯିବା। ଆଉ ଏଠି ଚାଲିଛି, ସ୍ପ୍ଲାଶଟା କରିଦେଇକି ପଳେଇବା। ତାପରେ ହଁ, ଏ ବୁଲାବୁଲିଟା ଆମେ କରାନି, ବୁଲାବୁଲିଟା ବି ହବ। ଆଉ ଇଏ ହେଉଛି ଆଜ୍ଞା ପାର୍କର ମ୍ୟାପ୍ଟା, ସବୁ କିଛି ଏଠି ମେନସନ୍ ଅଛି, ଆପଣମାନେ ପଜ୍ କରିକି ପଢ଼ି ଦେଇପାରିବେ। ମୁଁ ଅଛି ଏବେ ଏ ଯେଉଁ ଏଇ ରାଇଡ଼୍ ପାଖରେ, ମାନେ ଏଇ ଜାଗାଟା ଠିଆ ହେଇଛି ନା ମୁଁ। ଏଇନା ଆମେ ଖେଳିବା ବୁଲାବୁଲି, ଯେଉଁଟାକି ଏଇଟା ଏଠି ଇନଷ୍ଟ୍ରକ୍ସନ୍ ଲେଖିଦେଇଛି, ride safety, heart issue, abnormal blood pressure, ଯାହାର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଏଇଗୁଡ଼ା ପ୍ରୋବ୍ଲେମ୍ ଥିଲେ ଆପଣମାନେ ଖେଳିପାରିବେ ନାହିଁ। ବୁଲାବୁଲି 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 ବୁଲାବୁଲି। Second time, second time, second ride. ଏଟା ୱାଣ୍ଡରଲାର ଟ୍ୟୁନଟା। ବୁଲାବୁଲି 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 ବୁଲାବୁଲି। ଫାଇନାଲି ସରିଲା। ସେକେଣ୍ଡ ଟାଇମ୍ ଏଇଟା ଝୁଲିଥିଲୁ ଆମେ, ଏଇଟା ମଜା ଆସିଲା। ସେ ଡଙ୍ଗାଠୁ ତ ଭାଇ ଭଲ, ଡଙ୍ଗାଟା ବାନ୍ତି ବାନ୍ତି ଲାଗିଲା ମଝିରେ।
रात भर करना तू प्यार से मेरे महबूब तेरा तड़पना तो बनता है।
ସନ୍ଧ୍ୟା ଟାଇମ୍ ହେଇଗଲା ତ ସମସ୍ତେ ବସିକି ସ୍ନାକ୍ସ ଖାଉଛନ୍ତି ଏଇଠି। ଟାଇମ୍ ପାଖାପାଖି 6ଟା ବାଜିଲାଣି। ଚାଲ ଯିବା, ସେଠି ମ୍ୟୁଜିକ୍ ଚେୟାର ଖେଳ ହଉଛି। ସମୟ ହେଲାଣି ଆଜ୍ଞା ପାଖାପାଖି 6:30। ତ ମୁଁ ଯେହେତୁ ଗାଡ଼ିରେ ଆସିଥିଲି, ଯିବା ପାଇଁ ଆଉ ବସ୍ ଏବେ ନାହିଁ। ଦେଖିବା କ'ଣ କେମିତି ସିଷ୍ଟମ୍ କରି ଯିବା। ଆଉ ଯେଉଁ ଆମର ରିଫଣ୍ଡ ଟିକଟଟା 100 ଟଙ୍କା ମୋତେ ରିଟର୍ନ ମିଳିଗଲା, ଯେଉଁଟାକି ଲକର୍ର। ଏଇ ହେଉଛି କଥା। ଆପଣ ଭିଡ଼ିଓ ଦେଖିଲେ କେମିତି କ'ଣ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜି ଭିଡ଼ିଓ ନିହାତି ଭଲ ଲାଗିଥିବ। ଏମିତି କିଛି ମାହୋଲ ଥିଲା, ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଏନ୍ଜୟ କଲି, ମସ୍ତି କଲି। ତ ଆଶା କରୁଛି ଆଜି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ନୂଆ ଭିଡ଼ିଓରେ।